ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀରେ ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ ପ୍ରଜ୍ୱଳିତ କରାଯାଇଛି। ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଅବସରରେ ମହାପ୍ରଭୁ ଲୋକନାଥଙ୍କ ପୀଠରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଏସ୍ପି ପିନାକ ମିଶ୍ର ଦୀପ ପ୍ରଜ୍ୱଳିତ କରିଥିଲେ। ୩ କୁଇଣ୍ଟାଲ ଗୁଆ ଘିଅରେ ଏହି ଦୀପ ୩ ଦିନ ଧରି ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରଜ୍ୱଳିତ କରାଯାଇଛି।
ବିଶ୍ୱ_କଲ୍ୟାଣ ପାଇଁ ଗୋଟେ ମହାଦୀପର ଆୟୋଜନ କରାହେଇଥିଲା। ମୋତେ ସେଥିପାଇଁ ସେମାନେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, କାରଣ ମୋତେ ସୁଯୋଗ ମିଳିଥିଲା ସେଇ ମହାଦୀପଟା ଜଳାଇବା ପାଇଁ। ଏଇଠି ଗୋଟେ ଭକ୍ତିମୟ ପରିବେଶରେ ସମସ୍ତେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଏବଂ ମାନବିକତାର ଶାନ୍ତି ଓ କଲ୍ୟାଣ ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରିଛେ।
ଏହି ଦୀପଟି ଜଗତ ମଙ୍ଗଳ ଜାଗର ଦୀପ ଦୀର୍ଘ 12 ବର୍ଷ ଧରି ଚାଲିଛି। ପ୍ରଭୁଙ୍କ ଇଚ୍ଛାରେ ମାଟିରେ ତିଆରି ହୋଇଥିଲା। ଏବେ ତାକୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। 250 ମାନେ କିଲୋ ଓଜନ, 6 ଫୁଟ ଉଚ୍ଚ ଲମ୍ବା, ଚଉଡ଼ା ହେଉଛି 4 ଫୁଟ, ଗଭୀର ହେଉଛି 2 ଫୁଟ। ଏହା ଦେହରେ 300 କେଜି ଘିଅ ଆଟ୍ ଏ ଟାଇମ୍ ଜଳିବ। ଆଜିଠାରୁ ଆରମ୍ଭ ହେଲା ପଙ୍କଉଜଳା ଏକାଦଶୀଠୁ ଜାଗର ଶେଷ ରାତ୍ର ମହାଦୀପ ଉଠିଲା ଯାଏଁ ଏହା ଚାଲିବ।
ଆସନ୍ତୁ, ଛାଡ଼ିଦିଅ, ବାଟ ଛାଡ଼। ସାର୍ ଆସନ୍ତୁ, ଏପଟେ ଆସନ୍ତୁ। ଏ ପିଲା, ବାଟ ଛାଡ଼ିଦିଅ ରେ। ରାମ ଭାଇ, ଟିକେ ଆରପଟୁ। ରାମ ଭାଇ,
ଭାଇ, ଆରପଟୁ, ଭାଇ, ଆରପଟୁ ଯାଉନି, ଆରପଟୁ ଯାଉନି, ଆରପଟୁ ଯାଉନି।
ଅନିଲ, ଅନିଲ, ଅନିଲ।
ଦୀପଦାନେ ସନ୍ତୁଷ୍ଟ ଭବନ୍ତୁ।
ଅମର।
ବିକି ବୁମାଡ଼େ।
ସମ୍ଭାଳିବ ତ? ସମ୍ଭାଳିବ ତାହେଲେ।
କିଛି ନାହିଁ।